ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ବନ୍ଧାକୋବିର କୁରକୁରିଆ ଆଉ କ୍ରିସ୍ପି ବରା। ଏଇଟି ଖାଇବାକୁ ବହୁତ ମୁସମୁସିଆ ଆଉ ବହୁତ ସୁଆଦିଆ। ଏଇଟିକୁ ବନେଇବା ପାଇଁ ମୁଁ ଏଠି ବନ୍ଧାକୋବିକୁ ସରୁ ସରୁ କରି କାଟି ନେଇଛି, ତା ସହିତ ଆଳୁକୁ ମଧ୍ୟ ସରୁ ସରୁ କରି କାଟି ନେଇଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ ପକାଇ ତାକୁ କିଛି ସମୟ ଗୋଳେଇକି ରଖିଦେବା, ଯାହାଫଳରେ ଆଳୁ ଆଉ ବନ୍ଧାକୋବି ଟିକେ ନରମ ହୋଇଯିବ ଆଉ ସେଥିରେ ଥିବା ଏକ୍ସଟ୍ରା ପାଣି ମଧ୍ୟ ବାହାରିଯିବ। ଏବେ ତାକୁ ହାତରେ ଭଲ ଭାବରେ ଗୋଳେଇ ଦେଇ ତାକୁ 5 ମିନିଟ୍ ପାଇଁକା ଆମେ ଘୋଡ଼େଇକି ରଖିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆଉ ବନ୍ଧାକୋବି ଆମର କେତେ କମିଯାଇଛି ଆଉ ହାତକୁ ନରମ ବି ଲାଗୁଛି। ଏବେ ସେଥିରୁ ଏକ୍ସଟ୍ରା ପାଣି ସବୁ ବାହାର କରିଦେବା। ଏଇଭଳି ଭାବରେ ହାତରେ ତାକୁ ଚିପୁଡ଼ିକିରି ସେଥିରୁ ଆମେ ପାଣି ବାହାର କରିଦେବା। ପାଣି ସବୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଆମଚୁର ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ବ୍ଲାକ୍ ସଲ୍ଟ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଆପଣ ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳେଇବା। ପ୍ରଥମେ ମୁଁ 4 ଚାମଚ ଦେଇଦେଉଛି, ଆବଶ୍ୟକ ହେଲେ ସେଥିରେ ଆଉ ଚାଉଳ ଗୁଣ୍ଡ ଦେବା। ଏବେ ତାକୁ ହାତରେ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଚାଉଳ ଗୁଣ୍ଡ ଆମର ଶୁଖିଲା ଅଛି, ସେଥିରୁ କୋବିରୁ ଆଉ ଆଳୁରୁ ଯଦି ପାଣି ବାହାରିବ, ଚାଉଳ ଗୁଣ୍ଡକୁ ବତୁରେଇ ଦେବ ଆଉ ଚାଉଳ ଗୁଣ୍ଡ ମଧ୍ୟ ଫୁଲିଯିବ। ଏବେ ତାକୁ ଭଲ ଭାବରେ ହାତରେ ଚକଟି ଦେବା। ତାପରେ ସେଥିରେ ଦେଇଦେବା କଟା ହୋଇଥିବା ପିଆଜ। ମୁଁ ଏଠି 2ଟି ପିଆଜକୁ ସରୁ ସରୁ କରି କାଟିକି ନେଇଛି। ପିଆଜରେ ମଧ୍ୟ ପାଣି ଅଂଶ ଥାଏ, ତେଣୁ ଆମେ ପିଆଜ ଚକଟିଲା ପରେ ଏଇଟା ଆଉ ଟିକେ ପାଣିଆ ହେଇଯିବ। ତେବେ ଭଲ ଭାବରେ ତାକୁ ହାତରେ ଚକଟି ଦେବା। ପିଆଜ ଆଉ କୋବି, ଆଳୁ ଆଉ ମସଲା ସବୁ ଆମର ଭଲ ଭାବରେ ଯେମିତି ମିଶିଯିବ। ଦେଖନ୍ତୁ, ଏଇଭଳି ଭାବରେ କେତେ ପାଣି ବି ହାତକୁ ଲାଗୁଛି। ତେଣୁ ଏବେ ସେଥିରେ ଦେଇଦେବା ଆମେ ବେସନ। ମୁଁ ଏଠି 1 କପ୍ ବେସନ ନେଇଛି, ଦରକାର ହେଲେ ଆଉ ପଛରେ ବେସନ ପକାଇବା। ଏବେ ଏଇ ବେସନକୁ ପତ୍ରକୋବି, ପିଆଜ, ଆଳୁ ସହିତ ଭଲ ଭାବରେ ମିଶାଇଦେବା। ଆମର ଏଠିକୁ ବେଶୀ ଶୁଖିଲା କରିବାର ନାହିଁ କି ବେଶୀ ପାଣିଆ କରିବାର ନାହିଁ। ତ ହାତରେ ବରା ଭଳି କରିବା ପର୍ଯ୍ୟନ୍ତ ଆମେ ତାକୁ ଚକଡ଼ିବା। ଭଲ ଭାବରେ ହାତରେ ଚକଡ଼ି ତାକୁ ନରମ କରିଦେବା। ତାପରେ ସେଥିରେ ଆମେ ପକାଇବା ଲୁଣ। ଆମେ ପ୍ରଥମେ କିଛି ଲୁଣ ପକାଇଥିଲେ, କିନ୍ତୁ ସେଠି ପାଣି ଭାବରେ ବାହାରି ଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପ୍ରଥମ ଲୁଣକୁ ଲକ୍ଷ୍ୟ କରି ଆମେ ଲୁଣ ପକାଇବା। ତେବେ ଲୁଣ ପକାଇ ସାରିଲା ପରେ ତାକୁ ପୁଣି ଆଉ ଥରେ ଭଲ ଭାବରେ ଚକଟି ଦେବା। ପତ୍ରକୋବିର ଏଇ ବରା ହାତରେ ଯେତେ ଚକଡ଼ିବା ଆମେ ସେତେ ଭଲ ଲାଗିବ, ସେତେ ସବୁ ଜିନିଷ ମସଲା ଆଉ କୋବି, ପିଆଜ ଇତ୍ୟାଦି ଭଲ ଭାବରେ ମିଶିଯିବ। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ଚକଡ଼ିବା, କାରଣ ବେସନ ପାଣି ଖାଇବ। ତେଣୁ ବେସନ ପକାଇଲା ପରେ ଆମେ ଅଳ୍ପ ଟିକେ ପାଣି ଦେବା। ହାତରେ ଦେଖନ୍ତୁ, ଏଇଭଳି ଭାବରେ ହାତରେ ଚକଡ଼ିବା। ପତ୍ରକୋବିର ଏଇ ବରାଟିକୁ କ୍ରିସ୍ପି ଆଉ ଟେଷ୍ଟି କରିବାକୁ ଚାହୁଁଥିଲେ ଏଇ ହାତରେ ତାକୁ ଅଧିକ ସମୟ ଆମେ ଚକଡ଼ିବା। ହାତରେ ଚକଡ଼ିବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ଅଟା ଚକଡ଼ିଲା ଭଳିଆ ଆମେ ତାକୁ ଚକଡ଼ିବା। ଡୋଟାକୁ ମଧ୍ୟ ସେଇଭଳି ଭାବରେ ରଖିବା, ବେଶୀ ପାଣିଆ କରିବାନି। ଏବେ ଆମର ପ୍ରାୟ ଚକଡ଼ା ହେଇଗଲା। ଏବେ ସେଥିରେ ଦେଇଦେବା ଆମେ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା। ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ଦେଇସାରିଲା ପରେ ତାକୁ ମଧ୍ୟ ଭଲ ଭାବରେ ଚକଟି ଦେବା। ଏଇଟା ଆଉ ଟିକେ ପାଣିଆ ହେଇଯିବ ଅଦା ରସୁଣ ପେଷ୍ଟ ପଡ଼ିଲା ପରେ। କେବଳ ଖରାଦିନକୁ ଛାଡ଼ିଦେଲେ ବର୍ଷା ଦିନେ କିମ୍ବା ଶୀତ ଦିନେ ଏଇଭଳିଆ କୁରକୁରିଆ ପକୁଡ଼ି ବା ତେଲ ଛଣା ଜିନିଷ ଖାଇବାକୁ ବହୁତ ଭଲ ଲାଗେ। ତେବେ ଏଗୁଡ଼ିକୁ ବଜାରରୁ ମଗାଇବା ଅପେକ୍ଷା ନିଜେ ଘରେ ବନେଇ ଖାଇଲେ ସ୍ୱାସ୍ଥ୍ୟକର ଖାଦ୍ୟ ଆମେ ଖାଇପାରିବା। ଏବେ ଆମେ ସେଥିରେ ପକାଇଦେବା କଟା ହେଇଥିବା ଧନିଆ ପତ୍ର। ଏ କଟା ହେଇଥିବା ଧନିଆ ପତ୍ର ପକାଇ ସାରିଲା ପରେ ଆମେ ତାକୁ ଛାଣିବା। ବରା ଭଳି ଛାଣିବା, ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଛାଣିବା ପାଇଁ ମୁଁ ତେଲ ଗରମ କରି ରଖିଥିଲି। ଏବେ ତାକୁ ଏଇଭଳି ଭାବରେ ବରା ଭଳି ପକାଇଦେବା। ପତ୍ରକୋବି ଯେହେତୁ କଞ୍ଚା ଅଛି, ତେଣୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁ ଗ୍ୟାସ୍କୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ହାଇ ଫ୍ଲେମ୍ରେ ରଖିବାନି। ଏଇଟା ପୋଡ଼ିଯିବ କିନ୍ତୁ ଭିତର ସିଝିବନି। ଗୋଟେ ପଟ ସାଇଡ଼୍ ତା'ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ପତ୍ରକୋବିର ବରାରେ ଆପଣ ଚାହିଁଲେ ଅନ୍ୟାନ୍ୟ ପରିବା ଯେମିତିକି ଗାଜର, କ୍ୟାପ୍ସିକମ୍ ବା ଫୁଲକୋବି ଏସବୁ ମଧ୍ୟ ପକାଇ ପାରିବେ। ପିଲାଠୁ ବଡ଼ ସମସ୍ତେ ଏଇଟିକୁ ଖାଇବାକୁ ବହୁତ ପସନ୍ଦ କରିବେ। ଆଉ ଘରକୁ ଯଦି କେହି ଗେଷ୍ଟ ଆସିଥିବେ, ଆପଣ ଏଇଭଳି କରିକି ମଧ୍ୟ ସେମାନଙ୍କୁ ସର୍ଭ କରିପାରିବେ। 2-3 ଥର ଏଇଭଳି ଓଲଟପାଲଟ କରିବା ପରେ ଆମର କୁରକୁରିଆ ବନ୍ଧାକୋବିର ବରା ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ତାର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ବରା ମଧ୍ୟ ପୁରା ସିଝି ଯାଇଛି। ଏବେ ତାକୁ ଆମେ ଛାଣିଦେବା। ଏଇ କୁରକୁରିଆ ବନ୍ଧାକୋବି ବରାକୁ ଆପଣ ଯେକୌଣସି sauce, chilli sauce, tomato sauce କିମ୍ବା ଯେକୌଣସି ଗ୍ରୀନ୍ ଚଟଣି ଘରେ ବନେଇକି ମଧ୍ୟ ସେଥିରେ ଆମେ ଖାଇପାରିବା। ବହୁତ ଭଲ ଲାଗିବ ଏଇଠି ପାଟିକୁ। ଏବେ ଏଇଟିକୁ ଆମେ ସର୍ଭ କରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆଉ ଯଦି ପ୍ରଥମ ଥର ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କର ସହଯୋଗ ମୋତେ ଆଗକୁ ଯିବାକୁ ନିଶ୍ଚୟ ପ୍ରୋତ୍ସାହନ ଦେବ। ଅନ୍ୟ ଏକ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।